ନମସ୍କାର, ମୁଁ ଜୟଶ୍ରୀ ଧଳ। ଆଜି ଆମେ ଅଛୁ ପୂର୍ବାସା ଫୋକ୍ ଆଣ୍ଡ ଟ୍ରାଇବାଲ୍ ଆର୍ଟ ମ୍ୟୁଜିୟମରେ ବରକୁଲଠାରେ। ଆଉ ସେଠି ଯାହା ସବୁ ମୁଁ ଦେଖିଲି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା ଯେ ମୁଁ ଯଦି ଆଜି ନ ଆସିଥାନ୍ତି, ବୋଧହୁଏ ଏତେ ସବୁ କଥା ଦେଖିନଥାନ୍ତି। ଯେଉଁଥିରେ କି ଚିଲିକା ବାର୍ଡ଼ ଫେଷ୍ଟିଭାଲ 2026ର କିଛି ଫଟୋଗ୍ରାଫି ଆଉ ଚମତ୍କାର ଫଟୋଗ୍ରାଫି ହେଇଛି। ଆଉ ମୁଁ ଏ ଡିଟେଲ୍ସ ବିଷୟରେ ପଚାରିବି, ଆମ ସହିତ ଅଛନ୍ତି ଭାଗ୍ୟଲିପି ମଲ୍ଲ, ଯିଏକି ଜଣେ ମ୍ୟୁଜିଓଲୋଜିଷ୍ଟ। ସିଏ ବୁଝେଇକି କହିପାରିବେ ଯେ କ'ଣ କ'ଣ ଅଛି ଆଉ ଏତେ ଚମତ୍କାର ହେଇଛି, ନ ଆସିଲେ ଆପଣ ଜମା ଜାଣିପାରିବେନି ଯେ ଏଠି ପ୍ରକୃତିରେ କ'ଣ ଦେଖିବାକୁ ମୋତେ ମିଳିଲା। ଆଉ ମୁଁ ଡିଟେଲ୍ସ କହିବେ ଭାଗ୍ୟଲିପି ମଲ୍ଲ, ସିଏ ଆପଣଙ୍କୁ ବୁଝେଇକି କହିବେ ଯେ ଏଠି ଆମେ କ'ଣ ଦେଖିଲୁ, ଆର ଦାୟିତ୍ୱରେ କିଏ ଅଛନ୍ତି, ଏତେ ସୁନ୍ଦର ସଂଗ୍ରହାଳୟର ଦାୟିତ୍ୱ ସହିତ ଆକୁ ଏତେ ସୁନ୍ଦର ଭାବରେ ସଜାଯାଇଛି। ତେଣୁକରି ମୁଁ ଏ ଡିଟେଲ୍ସ ପଚାରିବି ଭାଗ୍ୟଲିପି ଅପାଙ୍କୁ।
ଧନ୍ୟବାଦ ଜୟଶ୍ରୀ। ଆମେ ଆଜି ଏକ ସୁନ୍ଦର, ଏମିତି ସୁନ୍ଦର ଜାଗାରେ ପହଞ୍ଚିଛେ, ଯେମିତି ଲାଗୁଛି ଆମେ ସ୍ୱର୍ଗରେ ରହିଛେ କି କେଉଁଠି ରହିଛେ, ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାରେ ରହିଛେ। କିଛି ଦିନ ତଳେ ମୁଁ ଗୋଆ ଯାଇଥିଲି, ଗୋଟେ ଗୋଆ ବିଗଫୁଟ୍ ମ୍ୟୁଜିୟମ୍ ଦେଖିଥିଲି, ପ୍ରାୟ ପାଖାପାଖି ଏଇଭଳି ଲାଗୁଥିଲା, କିନ୍ତୁ ଏତେ ଚମତ୍କାର ପ୍ରାକୃତିକ ପରିବେଶ ନଥିଲା। ଆଉ କହୁଥିଲ ଯେ କିଏ କରିଛନ୍ତି, ୟାର ପ୍ରଚ୍ଛଦପଟର ନାୟକ ହେଉଛନ୍ତି ପ୍ରସନ୍ନ କୁମାର ଦାସ, ଯିଏ
ତାଙ୍କୁ ମୋ ତରଫରୁ ଅନ୍ତରରୁ ପ୍ରଣାମ। ପ୍ରାଉଡ ଫିଲ୍ କଲି ଯେ ସେ ଜଣେ ଓଡ଼ିଆ ପାଇଁ, ଓଡ଼ିଆ ହିସାବରେ ମୁଁ ଗର୍ବିତ ତାଙ୍କ ପାଇଁ।
ସିଏ ଏତେ ଭଲ ଭାବରେ, ଏତେ ହୃଦୟର ସହିତ ଓଡ଼ିଆ ସଂସ୍କୃତି ଏବଂ ସାହିତ୍ୟ ଆଉ ପରମ୍ପରାକୁ ଭଲ ପାଆନ୍ତି, ସେ କଥା ତାଙ୍କ ସହିତ ମିଶିଲେ ଜାଣି ହୁଏ ଏବଂ ଜାଣିପାରୁଥିବ ତୁମେ।
ମୁଁ ଆଜି ଆସିକି ଜାଣିଲି ଯେ ପ୍ରକୃତରେ ଏଠି ଅଛି କ'ଣ।
ହଁ, ତମେ ବହୁତ କିଛି ଦେଖିନ, ଏ ପର୍ଯ୍ୟନ୍ତ ବି ଦେଖିନ, କାରଣ ପୁରା ସବୁକିଛି ଦେଖିବାକୁ ହେଲେ ତୁମକୁ ପୁରା ଗୋଟେ ଦିନ ହିଁ ନେବାକୁ ପଡ଼ିବ। କିନ୍ତୁ ଆମେ ବିଶେଷ କରି ଆଜି ଯେଉଁ ଗ୍ୟାଲେରୀଟି ଉଦ୍ଘାଟନ କରାଗଲା, ଆମେ ସେ ସମ୍ପର୍କରେ କଥା ହେବା। ସେ ଗ୍ୟାଲେରୀର ନାଁ ହେଉଛି, ସେଟା ହେଉଛି ଗୋଟେ ଏକ୍ଜିବିସନ୍ ଗ୍ୟାଲେରୀ, ପରମାନେଣ୍ଟ ଗ୍ୟାଲେରୀ ନୁହେଁ। ପ୍ରତ୍ୟେକ ମ୍ୟୁଜିୟମରେ ଗୋଟେ ଗୋଟେ ଏକ୍ଜିବିସନ୍ ଗ୍ୟାଲେରୀ ଥାଏ, ଯାହା ଟାଇମ୍ ଟୁ ଟାଇମ୍, ସମୟକ୍ରମେ ସେ ଗ୍ୟାଲେରୀ ଗୁଡ଼ିକ ପରିବର୍ତ୍ତନ ହେଉଥାଏ। ତେଣୁ ତାକୁ ପ୍ରଦର୍ଶନ ଗ୍ୟାଲେରୀ ବୋଲି କୁହାଯାଏ। ସେଇ ପ୍ରଦର୍ଶନ ଗ୍ୟାଲେରୀ ବା ଏକ୍ଜିବିସନ୍ ଗ୍ୟାଲେରୀର ନାଁ ଆଜିର ହେଉଛି ଚିଲିକା ଥ୍ରୁ your lens. ଯେଉଁ ଗ୍ୟାଲେରୀକୁ ଆଜି ଉଦ୍ଘାଟନ କରାଗଲା, ଲୋକାର୍ପିତ କରାଗଲା, ଯେଉଁ ଦର୍ଶକମାନେ ମ୍ୟୁଜିୟମ୍ ଦେଖିବାକୁ ଆସିବେ, ସେମାନେ ଆଉ ଏକ ନୂଆ ସଂଗ୍ରହାଳୟର ଗୋଟେ ନୂଆ ଗ୍ୟାଲେରୀକୁ ଦେଖିପାରିବେ। ଏଇ ନୂଆ ଗ୍ୟାଲେରୀଟି ହେଉଛି ଏକ ଅନନ୍ୟ ଗ୍ୟାଲେରୀ। ଅନନ୍ୟ ଗ୍ୟାଲେରୀ ଏଇଥିପାଇଁ ଯେ ଚିଲିକା ଥ୍ରୁ your lens, ଯେଉଁମାନେ ଚିଲିକା ଯାଉଛନ୍ତି, ଏତେ ପଇସା ଖର୍ଚ୍ଚ କରିକିରି ଆସୁଛନ୍ତି, ଚିଲିକା ଜଳରାଶିରେ ଜଳକ୍ରୀଡ଼ା ବି କରୁଛନ୍ତି, ପକ୍ଷୀମାନଙ୍କୁ ବି ଦେଖୁଛନ୍ତି, ରଙ୍ଗ ବେରଙ୍ଗର ସାଇବେରିଆ ପକ୍ଷୀ ଦେଖୁଛନ୍ତି, ଦେଶୀୟ ପକ୍ଷୀ ଦେଖୁଛନ୍ତି, କିନ୍ତୁ ଲେନ୍ସ ଭିତରେ, ଲେନ୍ସର ଆଖିରେ ସେମାନେ ସେଇ ପକ୍ଷୀମାନଙ୍କୁ ଦେଖିପାରୁନାହାନ୍ତି।
ଦେଖିପାରୁନୁ। ଏକ୍ଜାକ୍ଟଲି।
ତ ସେଠି କେମିତି ଦେଖିପାରୁଛନ୍ତି ଯେ ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେବେ, କିଭଳି ଭାବରେ ଉପରୁ ଚଢ଼ି ଆସୁଛି ଗୋଟେ, ଉପରୁ ଖସି ଆସୁଛି ଗୋଟେ ଚଢ଼େଇ, ଆଉ ତଳେ କେମିତି ମାଛଟାକୁ ତା ଥଣ୍ଟରେ ଧରିକି ନଉଛି, ତାକୁ ଲେନ୍ସ କ୍ୟାପଚର କରିଛି। ଆଉ କେମିତି
ଆଉ ଏଇସବୁ ଫଟୋଗ୍ରାଫିକୁ କରିଛନ୍ତି କିଏ? ବର୍ତ୍ତମାନ ମୁଁ ତ ଦେଖିକି ବହୁତ ଖୁସି ହେଲି। ଏ ଫଟୋଗ୍ରାଫି ଯିଏ ବି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ବି ସାଲ୍ୟୁଟ୍।
ଦେଖନ୍ତୁ, ଇଏ ଗୋଟେ ଅତି ବଡ଼ ଧରଣର କାମ। ଇଏ ଅତି ଏମିତି ସାଧାରଣ ବୋଲି ଭାବିଦେଲେ ଭୁଲ ହେବ। ଆଉ ଏକୁ ଆମର ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଓଡି ଆର୍ଟ ସେଣ୍ଟରର ମିଳିତ ସହଯୋଗରେ ପ୍ରଥମେ ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଅନେକ ଫଟୋଗ୍ରାଫିକୁ ସଂଗ୍ରହ କରାଯାଇଥିଲା। ଗୋଟେ ଜୁରି କମିଟି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସେଇ ଜୁରି କମିଟି ଦ୍ୱାରା ଯେଉଁ ସବୁ ଫଟୋ ଚୟନ କରାଯାଇଛି, ସେଇ ସବୁ ଗୁଡ଼ିକୁ ଆଜି ଏ ଗ୍ୟାଲେରୀରେ ପ୍ରଦର୍ଶନ କରାଯାଇଛି। ଏବଂ ଯେଉଁ ଗ୍ୟାଲେରୀରେ ଯାହା ପ୍ରଦର୍ଶନ କରାଯାଇଛି, ଏଇ ଫଟୋଟି ଦେଖ, ଇଏ ଗୋଟେ କ୍ୟାଟଲଗ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଦେଖ, ଦୁଇଟା ବାର୍ଡ଼ କେମିତି ଗୋଟେ ସାପ ସହିତ ଖେଳୁଛନ୍ତି। ଏବଂ ଆଉ ଗୋଟିଏ ମଧ୍ୟ ଗୋଟେ ସୁନ୍ଦର ଫଟୋଟେ ରହିଛି, ଯେମିତି ସେ ଫଟୋଟାକୁ ଦେଖିଲେ ଲାଗୁଛି ଅଖିଳ ମୋହନ ପଟ୍ଟନାୟକଙ୍କର ଧରଣୀର କୃଷ୍ଣସାର ଓ ଝଡ଼ର ଇଗଲ, ଯେମିତି ଝଡ଼ର ଇଗଲ ଗୋଟେ ଚାଲି ଆସୁଛି ଆଉ ଧରଣୀ ତଳେ ଅଛି ଗୋଟେ ପକ୍ଷୀ, ସେ ଦୁଇ ଜଣଙ୍କର ଗୋଟେ କଥୋପକଥନ ଯେମିତି ସତରେ ହେଉଛି, ପକ୍ଷୀମାନେ ଯେମିତି କଥା ହେଉଛନ୍ତି। ସେଇଥିପାଇଁ ଏଇ ଯେଉଁ ଏକ୍ଜିବିସନ୍ ଚିଲିକା ଥ୍ରୁ your lens ଏତେ ଜୀବନ୍ତ ହେଇପାରିଛି। ଆଉ ଗୋଟେ ଫଟୋ ଏଇଥିରେ ବି ଅଛି, ଗ୍ୟାଲେରୀରେ ଅଛି। ଆମେ ସେ ଫଟୋଟାକୁ ଦେଖେଇବା, ଲୋକମାନଙ୍କୁ ଦେଖେଇବା ଯେ ପକ୍ଷୀମାନେ କେତେ ବି କେତେ ସୁନ୍ଦର ପ୍ରେମ କରିପାରନ୍ତି, ଏତେ ସୁନ୍ଦର।
ନାଇଁ, ନିଶ୍ଚିନ୍ତ ଭାବରେ।
ହଁ, ଏତେ ସୁନ୍ଦର।
ତ ମୁଁ ଚାହୁଁଛି ଯେ ଆମେ ତ ଦେଖେଇବା, ଆପଣ ଦେଖିବେ, କିନ୍ତୁ ଆପଣ ନିଜେ ଆସିକି ଦେଖନ୍ତୁ। ଆଚ୍ଛା, ମୋତେ କୁହନ୍ତୁ, ଏଇ ଫେଷ୍ଟିଭାଲ, ଏଇ ଯୋଉ ବାର୍ଡ ଏକ୍ଜିବିସନ ଅଛି, ଏଇଟା କେତେ ଦିନ ଯାଏଁ ରହିବ?
ଦେଖ ଜୟଶ୍ରୀ, ଆଜି ତମେ ଏକ ସୋସିଆଲ ମେସେଜ ଦଉଛ, କାରଣ ତମର ବହୁତ ଭିଉଅର୍ସ ଅଛନ୍ତି, ମିଲିୟନ୍ସ ଭିଉଅର୍ସ ଅଛନ୍ତି। ତମ ଥ୍ରୁରେ ମୁଁ ତୁମର ଭିଉଅର୍ସ ମାନଙ୍କୁ ଏବଂ ସମସ୍ତ ପର୍ଯ୍ୟଟକମାନଙ୍କୁ କହିବି, ଅନୁରୋଧ କରିବି, ଯେଉଁମାନେ ଚିଲିକା ଆସୁଛନ୍ତି ସମସ୍ତେ ଆସନ୍ତୁ ଏଠି। ଅନ୍ତତଃ ଚିଲିକା ଥ୍ରୁ your lens ଯେଉଁ ବାର୍ଡ଼ସ୍ ମାନଙ୍କୁ ସେମାନେ ଦେଖିଛନ୍ତି, ସେମାନେ ଅନ୍ୟ ଗ୍ୟାଲେରୀ ଗୁଡ଼ିକ ସହିତ ସ୍ୱତନ୍ତ୍ର ଭାବରେ ଏଇ ଏକ୍ଜିବିସନ୍ ଗ୍ୟାଲେରୀଟି ଦେଖନ୍ତୁ ଏବଂ ଯେଉଁ ବାର୍ଡ଼ମାନଙ୍କୁ ସେମାନେ ଜଳକ୍ରୀଡ଼ା ଭିତରେ ଦେଖିଲେ, ସେମାନଙ୍କର ଅନ୍ତରଙ୍ଗତାକୁ ସେମାନେ ଅନୁଭବ କରନ୍ତୁ ଏଇ ଗ୍ୟାଲେରୀରେ। ଏବଂ ଇଏ ଅନ୍ତତଃ ପ୍ରାୟତଃ ପାଖାପାଖି ଏଇ ଶୀତ ସିଜିନଟା ଯାକ ରହିବ। ତେଣୁ ସମସ୍ତେ
ଆଚ୍ଛା, ସବୁଠୁ ଆଉ ଗୋଟେ ବଡ଼ କଥା ଯେ ଏଇଟା ଭୁବନେଶ୍ୱରରୁ ବେଶୀ ଦୂର ନୁହେଁ। ଆପଣ ବରକୁଲ ଓଡି ଆର୍ଟ ସେଣ୍ଟର ଯଦି ଆପଣ ଗୁଗୁଲ ସର୍ଚ୍ଚ କରିବେ, you can get the Google Map and ଆରାମରେ ଆସିପାରିବେ। ଆଉ ସବୁଠୁ ବଡ଼ କଥା ଅପା, ମୁଁ ଏଠି ଦେଖିଲି ଯେ ଛୋଟ ପିଲାମାନଙ୍କ ପାଇଁ ବହୁତ ଶିକ୍ଷଣୀୟ କଥା ଅଛି, ଯାହାକୁ ଦେଖି ସେମାନେ ଅନେକ କଥା ଶିଖି ବି ପାରିବେ।
ଏଠି କେତେ ସୁନ୍ଦର ପ୍ରାକୃତିକ ପରିବେଶ, କେମିତି ପୋଖରୀରେ କଇଁ ଫୁଲ ଫୁଟିଛି, କେମିତି ରଙ୍ଗୀ ପଇଡ଼ ସବୁ ଗଛରେ ଓହଳିଛି, କେତେ ସୁନ୍ଦର।
ଆଉ ରେଷ୍ଟୁରାଣ୍ଟ ଅଛି।
ହଁ, ରେଷ୍ଟୁରାଣ୍ଟ ଅଛି, ସୁଇମିଂ ପୁଲ ଅଛି, ରହିବା ପାଇଁକା ସୁବିଧା ରହିଛି।
କଟେଜ ଅଛି, କଟେଜ ଅଛି।
ସବୁ କିଛି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ଭୁବନେଶ୍ୱରଠୁ ରାଜରାସ୍ତାରେ ବରକୂଳରେ ଅନୁଷ୍ଠିତ। ଯେଉଁମାନେ ଚାହିଁବେ ସମସ୍ତେ ଆସିକି ଏଇ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଥିବା ଏତେ ସୁନ୍ଦର ମ୍ୟୁଜିୟମକୁ ଅନୁଭବ କରିପାରିବେ।
ଓଡି ଆର୍ଟ ସେଣ୍ଟର।
ପୂର୍ବାଶା Folk Art and Culture Art Museum, ଯାହାକୁ ଆପଣମାନେ ସମସ୍ତେ ବୁଲି ଆସିବା ପାଇଁ ଆମେ ଅନୁରୋଧ ରଖିବୁ। ଧନ୍ୟବାଦ।